ଆମେ ତ ଯୋଗାଯୋଗ ରଖିଛୁ ଗଭର୍ଣ୍ଣିଂ ବଡି କମିଶନର ମୁଖ୍ୟ ମୁଖ୍ୟ ସନ୍ଥମାନଙ୍କ ସହିତ। ଅବିକା ବି ଯୋଗାଯୋଗ ଚାଲିଛି ଏବଂ ଯାହା ସୂଚନା ଆସୁଛି, ମାର୍ଚ୍ଚ ମାସରେ ଗଭର୍ଣ୍ଣିଂ ବଡି କମିଶନର ତାଙ୍କର ବୋଧେ ବାର୍ଷିକ ସଭା, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସଭା ହୁଏ, ମାର୍ଚ୍ଚ ମାସରେ ଅନୁଷ୍ଠିତ ହେବ ମାୟାପୁରରେ। ଆଉ ଏଇ ପ୍ରସଙ୍ଗଟି ସେ ଆଲୋଚନାରେ ପଡ଼ିବ। ତେଣୁ ଆମର ତ ସବୁ ନିବେଦନ ରହୁଛି ଆଉ ପୁଣି ଆମେ ତାଙ୍କୁ ଲେଖିକି ଦେବା। ଭକ୍ତମାନଙ୍କ ଭାବନା ସେମାନେ ଶୁଣିବେ। ଆଉ ଆମେ ଆଶା କରୁ ଯେ ଗଭର୍ଣ୍ଣିଂ ବଡି କମିଶନ ଗୋଟେ ସ୍ପଷ୍ଟ ନିଷ୍ପତ୍ତି ନେବେ, ଯେମିତି ଇସ୍କନ ବ୍ୟୁରୋ ନିଷ୍ପତ୍ତି ନେଇଛନ୍ତି ଭାରତ ପାଇଁ, ସେମିତି ଗଭର୍ଣ୍ଣିଂ ବଡି କମିଶନ ସମଗ୍ର ବିଶ୍ୱ ପାଇଁ ସେଇଭଳିଆ ଗୋଟେ ନିଷ୍ପତ୍ତି ନେବେ, ଯାହାଦ୍ୱାରା ମହାପ୍ରଭୁଙ୍କର ମହାନ ପରମ୍ପରା ଅଖଣ୍ଡ ଭାବରେ ସମଗ୍ର ବିଶ୍ୱରେ, ସମଗ୍ର ରାଜ୍ୟରେ ପାଳିତ ହୋଇପାରିବ। ସେଟା ନିହାତି ଦରକାର ହେଉଛି ଆଉ ଏଥିରେ ସମସ୍ତଙ୍କର ସହଯୋଗ ଦରକାର। ମୁଁ ବହୁତ ଧନ୍ୟବାଦ କରୁଛି ଆମ ମିଡ଼ିଆ ଭାଇମାନଙ୍କୁ। ଯେମିତି ଆମେ ସୂଚନା ଦେଲୁ ହ୍ୟୁଷ୍ଟନରେ ଏମିତି ହେଉଛି ବୋଲି, ସାଙ୍ଗେ ସାଙ୍ଗେ ସେମାନେ ଲୋକ ଲୋଚନକୁ ଆଣିଲେ ଏବଂ ଭକ୍ତମାନଙ୍କର ଭାବନାକୁ ପ୍ରଚାର କଲେ। ଭକ୍ତମାନଙ୍କର ଭାବନା ଜାଣିଲେ ହୁଏତ ଇସ୍କନର ଯେଉଁ ମୁଖ୍ୟ ମୁଖ୍ୟ ସନ୍ଥମାନେ ଅଛନ୍ତି, ସେମାନେ ଏହାର ପରିବର୍ତ୍ତନ କରିବେ, ଏହା ମୋର ଆଶା। ଆମେ ବି ଆମ ସ୍ତରରେ ପୁରା ଆଲୋଚନା ଚଲେଇଛୁ। ଆଉ ଆମର କେବଳ ନିବେଦନ ହେଉଛି ଯେ ଆମେ ଇଏ ଗୋଟେ ଧାର୍ମିକ ପ୍ରସଙ୍ଗ, ଏଇଥିରେ ଯାହା ଆମେ କରିବା ଧାର୍ମିକ ଭାବନା ଆଉ ଆଇନଗତ ଭାବନା ଆଉ ବ୍ୟବସ୍ଥାକୁ ନେଇକି ଆମେ କରିବା। କୌଣସି ଅନଲଫୁଲ୍ ବା କୌଣସି ଭାୟୋଲେଣ୍ଟ ହାର୍ଶ ଆକ୍ସନ୍ ଆମେ ନେବା ନାହିଁ। କାରଣ ଦେଖନ୍ତୁ, ବର୍ଷ ବର୍ଷ ଧରି ଆଲୋଚନା କରିକି ଇସ୍କନ ବ୍ୟୁରୋ ଆମ କଥା ମାନିଲା। ସେହିଭଳିଆ ଆମେ ଆଶା କରିବା ଯେ ଅବିକା ଯେଉଁ ଆମର ସମସ୍ତଙ୍କର ଭାବନା ଆଗକୁ ଆସିଛି, କେବଳ ଓଡ଼ିଶା ନୁହଁ, ସମଗ୍ର ପୃଥିବୀରେ, ଜିବିସି, ଗଭର୍ଣ୍ଣିଂ ବଡି କମିଶନ ତାକୁ ବିଚାରକୁ ନେଇ ତାଙ୍କର ଦୃଷ୍ଟିକୁ ପରିବର୍ତ୍ତନ କରିବେ।